ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ସିଦ୍ଧାର୍ଥ ଭକ୍ତିର ନମସ୍ତେ କମଳା ମା'ଗୋ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ ମା ମହାଲକ୍ଷ୍ମୀ ସାଧବାଣୀକୁ ସୁଦଶା ବ୍ରତ ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ ପଡ଼ିଲେ କ'ଣ ସବୁ ପାଳନ କରାଯାଏ ସେଇ କଥା ବୁଝାଉଥିଲେ ସାଧବାଣୀ। ଏବେ ଆସନ୍ତୁ ଆଉ କ'ଣ କହୁଛନ୍ତି କି ତାପରେ କ'ଣ ହେଲା ଆମେ ଜାଣିବା। ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଦୌ ହାତ ଛଡ଼ା କରନ୍ତୁ ନାହିଁ। ଇଏ ମହାଲକ୍ଷ୍ମୀ ପୁରାଣ, ମାଣବସା ଗୁରୁବାର ଯେଉଁ ମହାଲକ୍ଷ୍ମୀ ପୁରାଣ, ଆକୁ ଶୁଣିବାରୁ ଆଦୌ ବଞ୍ଚିତ ହୁଅନ୍ତୁନି। ଆଉ ଆମର ତବଲା ସାର୍ ଛବିନ୍ଦ୍ର ସାର୍, ସିଏ ତ ତାଙ୍କର ପୁରା ମସ୍ତରେ ଅଛନ୍ତି। ଆଉ ସେପଟେ ସୁନୀଲ ସାର୍, ଆହା କି ପ୍ରେମ। ଆଉ ମା ତ ଲକ୍ଷ୍ମୀ ସାକ୍ଷାତ ବସିଛନ୍ତି, ଇପ୍ସିତା ମା ଆମର ବସିଛନ୍ତି, ଆଉ କ'ଣ, ତେଣୁ ସେ ହିଁ ଶୁଣେଇବେ ନା କ'ଣ କହୁଛନ୍ତି? ଦେଖି ମା ଇପ୍ସିତା ମା କ'ଣ ଅଛି ଦେଖି ଆଗକୁ ଟିକେ।
ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି ଦଶ ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର।
ପ୍ରଥମରେ ବାଳଧୂପ, ତାପରେ ଶଙ୍କୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି, ଆଗ ଅଧ୍ୟାୟରେ କହିଥିଲେ। କିନ୍ତୁ କେମିତି ସଜାଡ଼ିକି କରିବ ଏ ଅଧ୍ୟାୟରେ ଭଲ ଭାବରେ ସେ ବୁଝେଇ ଦେଉଛନ୍ତି। କ'ଣ? ପ୍ରଥମରେ ବାଳଧୂପ ନୈବେଦ୍ୟ କରି, ନୈବେଦ୍ୟ ପଞ୍ଚ ଉପାଚାର ବିଧିର ଏକ ମୁଖ୍ୟ ବିଧି ଯାହା ନୈବେଦ୍ୟ ବା ସମର୍ପଣ। ତାପରେ ଯାହା ଭୋଗ ଦେବ ଶୁଣ ହେତୁ କରି, ତାପରେ ଯାହା ଭୋଗ ଦେବ, ଅର୍ଥାତ୍ ଏଠି ବାଳ ଭୋଗ ଗଲା। ବାଳ ଭୋଗରେ କ'ଣ? ଖଇ, କୋରା, ନଡ଼ିଆ ପାତି, ଯାହା ସବୁ ଶୁଖିଲା ଭୋଗ ଅର୍ପଣ କରେ। ଆମେ ଘରକୁ ଆସିଲେ ଯେମିତି ପଣା ପାଣି ପ୍ରଥମେ ଟିକେ ଜଳପାନ କରାଏ ଘରକୁ ଅତିଥି ଆସିଲେ, ସେମିତି ମାଆଙ୍କୁ ଯେତେବେଳେ ଆମେ ଆବାହନ କଲେ ଆମେ ବାଳଭୋଗ ସହିତ ତାଙ୍କୁ ଅର୍ପଣ କଲେ। ତାପରେ 10 ଗୋଟି ମଣ୍ଡା ତିଆରି କରିବ। ଅର୍ଥାତ୍ ଏଠି ସୁଦଶା ବ୍ରତ ଯୋଗୁଁ 10 ଗଣ୍ଠି, 10 ଖିଅ, 10 କେରା ଦୁବ, 10 ମଣ୍ଡା, ଇଏ ସବୁ ଯାକ 10ର ଲକ୍ଷଣ ଏଠି ଆସିଗଲା, 10। ତାପରେ 10 ଗୋଟି ମଣ୍ଡା କରିବ ସତ୍ୱର। ନାଇଁ, ତାପରେ ଆଉ କ'ଣ ମୁଁ କହିବିନି, ବହୁତ ଗୁଡ଼ିଏ ମୁଁ କହୁଛି, ଆସନ୍ତୁ ଶୁଣିବା।
ମହାଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ସେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିଭା ହୋଇଥିବା ଝିଅ ସୁଧା ନ ଖାଇବ।
ଆଜ୍ଞା କ'ଣ ହେଲା ଏଠି ବୁଝି ହେଲାନି। ଆଚ୍ଛା ମା ଇପ୍ସିତା ମା, ମୁଁ ଆପଣଙ୍କ ଘରକୁ ଯିବି।
ଆଜ୍ଞା।
ମୁଁ ଗୁରୁବାରରେ ଯିବି, ଆପଣଙ୍କର ମହାଲକ୍ଷ୍ମୀ ପୂଜା ସବୁ ଚାଲିଛି, ମୋତେ ଭୋଗ ଦେବେନି?
ନା।
ହଁ, ନାହିଁ କଲେଣି। ହଁ, ନାହିଁ କଲେଣି, କିଛି ବୁଝିବ ନା, କାହିଁ ଯିବ? ଆଉ ସେଇଥିପାଇଁ ଗୁରୁବାର କେହି କାହା ଘରକୁ ଯାଆନ୍ତିନି, ଆଉ ମୁଁ କାହିଁ ଯିବି ବେକାର ସେ ଭୁଲ କରିବି। ସତରେ ଆଜ୍ଞା ମୋତେ ଦେବା ଦୂର ଥାଉ, ଅନ୍ୟ ପ୍ରସାଦ ଦେବେ, ନାରାୟଣଙ୍କ ପ୍ରସାଦ ଦେବେ, ଘର ଅନ୍ୟ ପ୍ରସାଦ ଡାଇରେକ୍ଟ ମନା କରିସାରିଲେଣି। ଆରେ ମୋତେ ମୁଁ ମହାଲକ୍ଷ୍ମୀ ପ୍ରସାଦ, ମୁଁ ତ କହିନି ମହାଲକ୍ଷ୍ମୀ ପ୍ରସାଦ ଦେବନି ବୋଲି, ମୋତେ ପ୍ରସାଦ ଦେବନି କ'ଣ ଘରେ ଆଉ କେଉଁ ଦିନ ନଥିବ ପୂଜା ହେଇନଥିବ? ଏ କାମ ନୁହଁ। ଏଇଠି ମହାଲକ୍ଷ୍ମୀଙ୍କ ପାଖରେ ଟିକେ ପାତର ଅନ୍ତର ଦେଖାଯାଏ, ନିଜ ପର ଦେଖାଯାଏ। କାରଣ ଆପଣଙ୍କ ପକେଟରେ ଯେଉଁ ଧନ ଅଛି ସିଏ ଆପଣଙ୍କର, ମୋ ପକେଟରେ ଅଛି ସିଏ ଆପଣଙ୍କର ନୁହେଁ। ସେଇଥିପାଇଁ କୁହାଯାଏ ପରହସ୍ତକ ଧନ ପୋଥି ହସ୍ତକ ବିଦ୍ୟା। କାରଣ ଜଣେ ଲକ୍ଷ୍ମୀ, ଜଣେ ସରସ୍ୱତୀ, ଜଣେ ସଦାବେଳେ ବସିଛନ୍ତି, ଆଉ ଜଣେ ଠିଆ ହେଇଛନ୍ତି ସଦା ଚଞ୍ଚଳା। ଯିଏ ବସିଛନ୍ତି ସିଏ ସଦାବେଳେ କାହା ପାଖକୁ ଯିବାକୁ ରାଜି ନୁହନ୍ତି। ଆଉ ଯେଉଁଠି ଯାଇ ବସିଯାଆନ୍ତି ତାର ଜ୍ଞାନର ଭଣ୍ଡାର ଖୋଲିଯାଏ। ତେଣୁ ସରସ୍ୱତୀ ବୀଣା ବାଦନ କରି ବସି। ଆଉ ଲକ୍ଷ୍ମୀ ଏକ ଘର କରେଇବା, କ'ଣ ଟିକେ ହେଲେ ସାଙ୍ଗେ ସାଙ୍ଗେ ପଳେଇବେ, ସେ ଦଣ୍ଡାୟମାନ ଅବସ୍ଥାରେ ଦେଖିବେ। ତେଣୁ ଏଠି ଗୋଟିଏ କଥା କହିଲେ, ମହାଲକ୍ଷ୍ମୀଙ୍କୁ ଭୋଗ କରିସାରିବା ପରେ ମହାଲକ୍ଷ୍ମୀ ପ୍ରସାଦ ପର କିଏ ନିଜର କିଏ? ଆପଣ ଏଇଠି ଭଲ କଥା, ବିବାହ ହେଇଥିବା ଝିଅ କେମିତି ପର ହେଲା? ସ୍ୱାମୀଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି, ସ୍ୱାମୀ ଯେ ତୋହର ପୂଜା ସିଂହାସନ ସର୍ବସମ୍ପଦର ଖଣି। ସ୍ୱାମୀ ଯେବେ ଗାଳି କରିବେ ଅଥବା ଦେବେଟି ତୋତେ ଭର୍ତ୍ସନା, ଉତ୍ତର ନ ଦେଇ ନତ ଶିରେ ସହି କରିବୁ ତାଙ୍କ ଅର୍ଚ୍ଚନା। ସ୍ୱଭାବ କବି ଗଙ୍ଗାଧର ମେହେର ବହୁତ କଥା। ଅର୍ଥ ନିଜ ଘର କୋଉଠି ନା ବାପ ଘର ଖେଳ ସରିଗଲା, ଯେଉଁଟାକି କୁହାଯାଏ ପର ଘର ଏଥର, ନିଜ ଲୋକେ ତୋର ହେବେ ସାତ ପର, ପର ହେବେ ଆପଣାର, ଏମାନଙ୍କ କଥା ମାନି ନ ଚଳିଲେ ଜୀବନ ହେବ ଅନ୍ଧାର। କାରଣ ଜଣେ ନାରୀ ସେ ନିଜକୁ ମାନେ ଯେତିକି ଦେଖିଥାଏ ଅନ୍ୟକୁ ମଧ୍ୟ ସେତିକି ସେ ନିଜର କରିଥାଏ। ତେଣୁ ସେ ଘର ଯେଉଁ ଘରକୁ ସେ ବୋହୂ ହେଇକି ଯାଇଥାଏ ସେ ଘର ତାର। ବାସ୍ତବରେ ଛୁତକ ମୂର୍ତ୍ତକ ଯାହା ହେବ ସେ ତା ଘରେ ପାଳିବ ନା ଆଉ ବାପଘର ଲୋକ ପାଳିବେ? ପାଳିବେନି। ଏଇଠି ସିଏ ଯେତେବେଳେ ପର ହେଇଗଲା, ତେଣୁ ମହାଲକ୍ଷ୍ମୀ ଭୋଗ ଅନ୍ୟ କାହାକୁ ଦିଆଯିବ ନାହିଁ। ତାପରେ କ'ଣ ଅଛି?
ଏ ଉତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ, ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ, ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ।
ଏଇଠି ମା କହୁଛନ୍ତି ଗୁରୁବାରରେ କ'ଣ କ'ଣ ବାରଣ କରାଯାଏ, ଗୁରୁବାରରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଏଇଠି ମା ପ୍ରଥମେ କହିଦେଲେ, କ'ଣ କହିଲେ ସେ କଥା କହୁଛି ଏବେ ସାବଧାନେ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଆଜ୍ଞା, ଗୁରୁବାରରେ ଲିଆ ଧାନ ମାନେ ଲିଆ ଭାଜିବା, ଧାନ ଭାଜିବା, ମୁଢ଼ି ଭାଜିବା, ତାକୁ ମଧ୍ୟ ସେଥିରେ ତୁଳନା କରାଯାଇଛି। ଆମର ଅନେକ ଲୋକ ଅଛନ୍ତି, କହିବେ ଆଜ୍ଞା ଆଜି ଉପାସ ତ ଆଉ ରୁଟି ହେବନି, କାରଣ ତାକୁ ପୋଡ଼ିବାକୁ ପଡ଼ୁଛି, ହଁ ପରଟା ଖାଇବୁ। କିରେ ପରଟା ଯେଉଁ କଳା କଳା ଟିକେ ପଡ଼ୁଛି ସେଇଟା କ'ଣ ହେଉଛି? ସେ କ'ଣ ପଡ଼ୁନି? ସେ ଯାହା ବି ହଉ, କିନ୍ତୁ ଆପଣ ମନେ ରଖନ୍ତୁ ଗୁରୁବାରରେ କେବେ ହେଲେ ଧାନ ଭଜା ଯାଏ ନାହିଁ ବା ଖଇ ଭଜା ଯାଏ ନାହିଁ ବା ମୁଢ଼ି ଭଜା ଯାଏ ନାହିଁ। କାହିଁକି ନାହିଁ ସେ ଅଲଗା କଥା, ଆହୁରି ବହୁତ କଥା। କାରଣ ସେଥିରେ ଯେମିତି ଭାଜିଲେ ମଧ୍ୟ ଗୋଟିଏ ଗୋଟିଏ ପୋଡ଼ା ରହିବ, ଗୁରୁବାରରେ ପୋଡ଼ା ଯାଏନି। ତାପରେ ପୁଣି କ'ଣ କହୁଛନ୍ତି, ଯେଉଁ ନାରୀ ଗୁରୁବାର ଦିନରେ ଆମିଷ। ଆଜ୍ଞା ପ୍ରଥମତଃ ଆମିଷ ଭକ୍ଷଣ ନିଷେଧ, ପ୍ରଥମ କଥା। କାହିଁକି ଆମିଷ ଭକ୍ଷଣ ନିଷେଧ? ନା ଗୋଟେ ଜନ୍ତୁକୁ ଯଦି ଆମେ ଜୀବନ ଦେଇପାରିବାନି, ତାକୁ ମାରିବାକୁ ଅଧିକାର ଆମକୁ ଦେଲା କିଏ? ଆପଣ ମାଛ ଖାଆନ୍ତୁ, ଯାହା ଯେକୌଣସି ଯାହା ଜୀବକୁ ହତ୍ୟା କରି ଖାଇଲେ, ଆପଣ ଟିକେ ଚିନ୍ତା କଲେ ତାର ଜୀବନ ଅଛି ନା ନାହିଁ? ଅଛି। ଆପଣ ଗୋଟେ ପାଳିଥିବେ ଗୋଟେ ଜନ୍ତୁଟେ ଯଦି ମରିଗଲା ଆପଣଙ୍କୁ କେତେ ଦୁଃଖ ଲାଗୁଛି। ସେମିତି ଯିଏ ବିକ୍ରି କରିବାକୁ ସିଏ ପାଳିଛି ତାକୁ ତ ଦୁଃଖ ଲାଗିବନି, କିନ୍ତୁ ଯିଏ ଜନ୍ତୁ ଥିଲା ତାକୁ ଯିଏ ସୃଷ୍ଟି କରିଛି ତାକୁ ଦୁଃଖ ଲାଗିବ ନା ନାହିଁ? ସେଠି ଲେଖା ହେଇନି ତ କେଉଁଠି ଆମ ଖାଦ୍ୟରେ ଯାଉଛି। ତେଣୁ ଜୀବଟିକୁ ବଧ କରି ଖାଇବା ଦ୍ୱାରା ଆମେ ବହୁ ପାପରେ ଭାଗି ହୁଏ। ଦ୍ୱିତୀୟତଃ, ଗୋଟିଏ ଜୀବକୁ ମାରିକି ଖାଇବାରେ ପ୍ରସ୍ତାବ ଦେବା ଲୋକ, ବଜାରରୁ କିଣିକି ଆଣିବା ଲୋକ, ତା ପାଇଁ ମସଲା କିଣିବା ଲୋକ, ତା ପାଇଁ ମସଲା ବାଟିବା ଲୋକ, ତାକୁ କାଟିବା ଲୋକ, କେଳେଇ କୁଟି ଖରଡ଼ିବା ଲୋକ, ତା ପାଇଁ ଦିଆସିଲି ଯୋଗେଇଥିବା ଲୋକ, ତା ପାଇଁ ବାଢ଼ିବା ଲୋକ, ଇଏ ଖାଇବା ଲୋକ, ଇଏ ସମସ୍ତେ ସେ ପାପରେ ଭାଗି ହୁଅନ୍ତି। ତେଣୁ ଏଠି ଗୋଟିଏ କଥା କହିଦେଲେ, ଯାହା କରୁଛ କର, ହେ ସାଧବାଣୀ, ଗୁରୁବାରଟିକୁ ଆଗ ବାରଣ କର।
ସନ୍ଥ ବଳରାମ ଦାସ ଏଇଠିକି ଆଗ ଗୋଟିଏ ବାରଟିକୁ ଆଗ ଏକ ପରେ ସିନା ଶୂନ ଲଗେଇବେ କି ଏକ ଲଗେଇବେ ପଛରେ ଦେଖାଯିବ। ଆଗ ଏକଟାକୁ ତ ଠିକ୍ କର। ରାମ ନାମ ଏକ ଅଙ୍କ ହେ, ସବ ସାଧନ ଶୂନ, ଅଙ୍କ ଗଏ କଛୁ ହାତ ନେଇ ଅଙ୍କ ରହେ ଦଶ। ଆଗ ଏକଟି ରହିଲେ ତ ଆସିବ। ଏଠି ମା ଗୋଟିଏ ସୁନ୍ଦର କଥା ମନେ ପକେଇ ଦେଉଛନ୍ତି, ହେ ସାଧବାଣୀ ମନେ ରଖ, ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, କେଶ ନ ପଖାଳେ। ଏଇଠି ଗୋଟେ ବଢ଼ିଆ କଥା ଧରା ପଡ଼ିଗଲା ଆଜ୍ଞା। ହଁ, ମା ମାନେ ମୁଣ୍ଡ ଧୁଅନ୍ତିନି ସବୁଦିନ, ଖାଲି ପୁଳେ ଲେଖା ସାବୁନ ସାମ୍ପ ଖାଇଲା ଦୁନିଆ ଭରିକ। ଆଉ ସବୁଦିନ ମୁଣ୍ଡ ଧୋଇଲେ ସାବୁନ ସାମ୍ପ ବୋଧେ ଯୋଗେଇ ହେବନି। ଆରେ ଆମର ସିନା ଅଛି, ଆମେ କ'ଣ ଆଣିଦେବୁ, ଆଉ ନାହିଁ ସେ କ'ଣ କରିବ? ସେତେବେଳେ ରିଠା ଫଳ ଘଷା ହେଉଥିଲା। ତେବେ ଯାହା ବି ହଉ, ଗୁରୁବାର ଦିନ ମୁଣ୍ଡ ଧୋଇକି ଗାଧେଇବେ। ତେବେ ତଥାପି ଏଠି ଗୋଟିଏ କଥା କହିଛନ୍ତି, ଯେଉଁ ନାରୀ ଗୁରୁବାରେ ଭୁଞ୍ଜଇ ଲୋଭରେ, ଲୋଭରେ ଆମିଷ ଲୋଭରେ ଖାଏ। ଗୋଟେ ଗୋଟେ ଆଇଁଷିଆ ଥାଆନ୍ତି ନା, ସିଏ ଆଇଁଷ ଦେଖିଲେ ତାଙ୍କ ମନ ସମ୍ଭାଳି ହେବନି, ଛଟପଟ ଡେଇଁବେ। ଆଉ ଲୋଭରେ ଖାଆନ୍ତି ଆଉ ମୁଣ୍ଡ ଧୁଅନ୍ତିନି। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଭୁଞ୍ଜଇ ଉଚିଷ୍ଟ କିବା ଲଗାଇ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚେ ଭାଙ୍ଗିବେ ଗେଲ। ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ।
ଗୁରୁବାରରେ କ'ଣ ବାରଣ? ଆପଣ ଗୁରୁବାରରେ ତୈଳ ମର୍ଦ୍ଦନ ହେବେ ନାହିଁ ବା ତେଲ ଲଗେଇବେ ନାହିଁ। ତେବେ ଗୁରୁବାର ଯେଉଁ ନାରୀ ତୁଳାକୁ ଭିଣଇ, ତୁଳା ଏ ତକିଆ ଭିତରେ ତୁଳା ଗୁଡ଼ିକ ପଡ଼ିଥିବ, ତାକୁ ସବୁ ଏକାଠି କରିକି ଗଦେଇ ଗାଦେଇ ପୁଣି ଆଉଥରେ ଟିକେ ସିଲେଇ କରିଦେବା, ଏକୁ ତୁଳା ଭିଣା। ଆଉ ଗୋଟିଏ ପ୍ରକାର ଯେମିତି ବଣ୍ଡଲ ତୁଳା ଥୁଆ ହେଇଛି, ଆଗ ଭିଡ଼ି ଆଣିକିରି ଏଇ ଯେଉଁ ସବୁ ମୁହଁକୁ ପୋଛିବା, ତୁଳା ବ୍ୟବହାର ବନ୍ଦ କରାଯାଇଛି। ତାପରେ କ'ଣ କହୁଛନ୍ତି ଆଉ ଟିକେ ଆସନ୍ତୁ ଶୁଣିବା।
ଖଟର ଛାୟାରେ ଯେହୁ କରଇ ଶୟନ, ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ। କ୍ଷର ହୁଏ ଯେହୁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟ ଅନ୍ନ ପକାଏ ଭୂମିରେ। ଭୁଞ୍ଜି ନ ପାରିଣ ଅନ୍ନ ଫୋପାଡ଼ିଣ ଦିଏ। ଏଡ଼େ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ।
ଜୟ ମା ମହାଲକ୍ଷ୍ମୀ। କ'ଣ ଏଠି କହିଲେ ଆପଣ ଚିନ୍ତା କରନ୍ତୁ। ମା ମହାଲକ୍ଷ୍ମୀ ଗୁରୁବାରରେ ପୋଡ଼ା ଦ୍ରବ୍ୟ ଖାଇବ ନାହିଁ, ଗୁରୁବାରରେ ତୈଳମର୍ଦ୍ଦନ ହେବ ନାହିଁ ବା ତେଲ ଲଗେଇବ ନାହିଁ, ଗୁରୁବାରରେ ଖଇ ଭାଜିବ ନାହିଁ, ମୁଢ଼ି ଭାଜିବ ନାହିଁ, ଅର୍ଥ ଗୁରୁବାରରେ ପୋଡ଼ିବ ନାହିଁ। ଏଇଠି ଗୋଟିଏ କଥା ଗଲା। ଗୁରୁବାରରେ ଆମିଷ ଭକ୍ଷଣ ନିଷେଧ, ଗୁରୁବାରରେ ମୁଣ୍ଡ ଧୋଇବ, ଅର୍ଥ ଯେଉଁମାନେ ନ ଧୁଅନ୍ତି ସେ କ'ଣ ହୁଅନ୍ତି? ମହାଲକ୍ଷ୍ମୀ ତାର ଗେଲ ଭାଙ୍ଗନ୍ତି। କେମିତି ଭାଙ୍ଗନ୍ତି ସେ କହିବେ। ତାପରେ ଗୁରୁବାରରେ ତୁଳା ଭିଣିବନି, ଲାଉରେ ଆମିଷ ଦେଇକି, ଆମିଷ ତ ବନ୍ଦ, ପୁଣି ଲାଉରେ କ'ଣ ଦେବ, ତାକୁ ଛାଡ଼ି ଦିଅନ୍ତୁ। ତାପରେ ଖଟର ଛାୟାରେ ଶୟନ କରିବନି, ତଳେ ବି ଶୋଇବାକୁ ମନାଇ କରିଦେଇଛନ୍ତି। ଭଲ କଥା ଇଏ, ଭଲ ଆଜିକାଲି ଲୋକ ଖଟର ଛାୟାରେ, ଖଟ ପଡ଼ିଛି ଆଉ ଠିକ୍ ଅଛି ତମେ ସେ ଉପରେ ଶୋଇଯାଅ, ମୁଁ ଏଠି ତଳେ ଶୋଉଛି, ନାଇଁ, ସେ ଦୂରେଇକି ଶୋଇବେ, ଖଟର ଛାୟାରେ ଶୋଇବେନି। ତାପରେ ରାତ୍ର କାଳେ ଦଧି ଅନ୍ନ ଯେକରେ ଭୋଜନ। ଦର୍ଶକ ବନ୍ଧୁ, ରାତିରେ ଦଧି ଅନ୍ନ ଭୋଜନ ନିହାତି ନିଷେଧ। ବିଶେଷ ଜାଗାରେ ରାତିରେ ଅନ୍ନ ମଧ୍ୟ ଖାଆନ୍ତି ନାହିଁ। କାହିଁକି ନା ଅନ୍ନ ହେଉଛି କଫକାରକ। ତିନୋଟି ମୁହୂର୍ତ୍ତ ବାତ ପିତ୍ତ କଫ, ତେଣୁ ରାତ୍ରିଟି କଫର ସମୟ, ତେଣୁ ଅନ୍ନ କଫକାରକ, ଆଉ ଦଧି ତାଠାରୁ ଆହୁରି କଫକାରକ। ଯେତେବେଳେ ଚୂଡ଼ାକୁ ଗୁଡ଼ ମିଶିଗଲେ ଘଷାଟା ହେଲା ପରେ ଯାହା ହେବ। ତେଣୁ ଏଠି ଗୁରୁବାରଟିକୁ ମନା କଲେ, ଅନ୍ୟ ଦିନ ଗୁଡ଼ିକ ସମସ୍ତେ ମାନିବେ। ତେଣୁ ଗୁରୁବାର କଥାଟା, ଆଉ ଗୁରୁବାରରେ ନିହାତି ବାରଣ। ପୁଣି କ'ଣ କହିଲେ ଏଠି? ଖୌର ହୁଏ ଯେହୁ ଯାଇ ନାପିତର ଦ୍ୱାରେ। ନାପିତ ମାନେ ବାରିକ।
ବା ସେଲୁନ। ଗୁରୁବାର ଖୌରାଦି କର୍ମ ବର୍ଜନୀୟ। ଆଉ ଗୋଟିଏ କଥା, ସବୁଠୁ ବଡ଼ କଥା, ଭୋଜନ ସମୟ ଅନ୍ନ ପକାଏ ଭୂମିରେ। ଗୋଟେ ଗୋଟେ ଲୋକ ଅଛନ୍ତି, ନେଇଯିବେ ବିଲେଇ ଡେଇମନି ଖାଇବା ପାଇଁ ଥାଳିଏ। ଆଉ ବିଶେଷ କରି ଘରେ ପିଲାମାନେ ଖାଉଥିବେ, ଥାଳିରେ ପଡ଼ୁଥିବ ଅଧେ ତଳେ, ତାହା ମଧ୍ୟ ଭୁଲ। ଯେତିକି ଖାଇବେ ସେତିକି ନେବେ। ତେଣୁ ଏଠି କ'ଣ କହିଲେ? ଭୋଜନ ସମୟ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରଣି ଅନ୍ନ ଫୋପଡ଼ାଇ ଦିଏ। ଏତେ କର୍ମ ଯିଏ କରନ୍ତି ସିଏ ଲକ୍ଷ୍ମୀକୁ ପାଆନ୍ତିନି। ଆଚ୍ଛା, ଲକ୍ଷ୍ମୀକୁ ଯଦି ପାଆନ୍ତିନି ତାହେଲେ କାହାକୁ ପାଆନ୍ତି? ଯୋଉଠି ଲକ୍ଷ୍ମୀ ଯିବେନି ସେଠି କିଏ ଯିବେ କହିଲେ?
ଅଲକ୍ଷ୍ମୀ।
ହଁ, ଜାଣିଛନ୍ତି, ବଡ଼ ଖୁସି ହେଉଛନ୍ତି ନା ନାଇଁ ଆପଣ କହିଲେ? ଯେଉଁଠି ଲକ୍ଷ୍ମୀ ପାଖ ମାଡ଼ନ୍ତିନି ସେଠି ଜଣେ ଚାହିଁକି ବସିଥାନ୍ତି, ସିଏ କିଏ? ଅଲକ୍ଷ୍ମୀ। କାର୍ତ୍ତିକ ମାସରେ ଆପଣ ପୁରାଣ ଯଦି ଶୁଣିଥିବେ, ଲକ୍ଷ୍ମୀ ଅଲକ୍ଷ୍ମୀ କଥା ଆପଣମାନେ ଜାଣିଥିବେ। ଜଣେ ରାଜାଙ୍କୁ ଯାଇକି ପହଞ୍ଚିଲେ ଦୁଇ ଜଣ ଯାକ, କହିଲା ଆମେ ତ ଦୁଇ ଭଉଣୀ, ଆଉ ତାକୁ କାହିଁ ବେଶୀ ସମସ୍ତେ ପୂଜା କରୁଛନ୍ତି, ମୋତେ କାହିଁ ପୂଜା କରୁନାହାନ୍ତି, ମୁଁ କ'ଣ କଲି? ବିଚାରା କ'ଣ କରିବେ? ବ୍ରହ୍ମା ବିଚାର କଲେ, ଆକୁ ଯଦି ପ୍ରଶଂସା କରିବି ତାହେଲେ ଠିକ୍ ଅଛି। ସେ ରାଜା ଜଣେ ରାଜାଙ୍କୁ ପଚାରିଥିଲେ ପରୀକ୍ଷା କରିବା ପାଇଁ। ରାଜା ଦେଖିଲେ ଯେ ଅସୁବିଧା ହେଇଗଲା, ମୁଁ କାହାକୁ ଖରାପ କହିବି, ଲକ୍ଷ୍ମୀକି ଭଲ କହିବି, ଅଲକ୍ଷ୍ମୀ ଘରେ ରାଗିଯିବ। ତେଣୁ କହିଲେ ଆଚ୍ଛା ହଉ ଗୋଟେ କାମ କରନ୍ତୁ, ମାନେ ଅତି ସଂକ୍ଷିପ୍ତରେ କହିଦେଉଛି, ବୁଝିଲେ କି? ସେ କ'ଣ କଲେ? କହିଲେ ଆପଣ ଦୁଇ ଜଣ ଯାକ ଆଉ ଥରେ ଆସିକି ଆଉ ଥରେ ଗଲେ, ବୁଝିଲେ କି? ଚାରେ ବସି ପଡ଼ିଲେ, ଲକ୍ଷ୍ମୀ ଆସିଲେ ବସିଲେ ଗଲେ, ପୁଣି ଅଲକ୍ଷ୍ମୀ ଆସିଲେ ବସିଲେ ଗଲେ। ଗୋଟିଏ କଥା କହିଲେ, ଲକ୍ଷ୍ମୀ ଆସିଲା ବେଳେ ସୁନ୍ଦର, ଅଲକ୍ଷ୍ମୀ ଗଲାବେଳେ ସୁନ୍ଦର, ଦୁଇ ଜଣ ଯାକ ସୁନ୍ଦର। କିନ୍ତୁ ଅଲକ୍ଷ୍ମୀ ଯେଉଁଠି ଆସନ୍ତି ସେ ଘର ସ୍ତ୍ରୀହୀନ ହୋଇଯାଏ। ତେଣୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି, ଏସବୁ କରନ୍ତି, ଲକ୍ଷ୍ମୀକି ପାଆନ୍ତିନି। ଅଲକ୍ଷ୍ମୀ ରହିଲେ କଳି ଝଗଡ଼ା ବିକା କିଣା ମାଲ ମତାଲ ହେଇକି ସେ ଘର ସର୍ବଶ୍ରାନ୍ତ ହେଇଯାଏ। କ'ଣ କ'ଣ ସବୁ ଗୁରୁବାରରେ ବାରଣ କରାଯାଇଛି, ମା ମହାଲକ୍ଷ୍ମୀ ସାଧବାଣୀକି କହୁଛନ୍ତି। ଆଉ ସାଧବାଣୀକି କହୁନାହାନ୍ତି, ଆମରିମାନଙ୍କୁ ସବୁ କହୁଛନ୍ତି। ଆଉ ଆମେମାନେ ତାକୁ ନିହାତି ଜାଣିବା ଦରକାର। ସାଧବାଣୀ ମାଧ୍ୟମରେ କଳିହତ ମାନବମାନଙ୍କୁ ସେ ସୂଚେଇ ଦେଉଛନ୍ତି। ଆଗକୁ କ'ଣ ଅଛି ଆସନ୍ତୁ ଜାଣିବା।
ଗୁରୁବାର ଦିନ ସକାଳରୁ ଗୋମୟରେ ଦୁଆର ଯେ ନ ଲିପଇ ଅଳସ ପଣରେ, ଚୁଲିରୁ ନ କାଢ଼େ ପାଂସ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗି ଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି।
ମୋତେ ଏ କଥା ଶୁଣିକି ଥର ଆସିଲାଣି, ମୁଁ ଥରିଲିଣି। ମା ମାନେ ଆପଣ ବି ବିଚାର କରନ୍ତୁ, ସୁଧୁରି ଯାଆନ୍ତୁ। ଗାଁ ଗହଳିରେ ଥିବା ମା ମାନେ ବିଶେଷ କରି ନିଶ୍ଚିତ ଭାବରେ। କାହିଁକି ବଢ଼ିଆ କଥାଟିଏ କହିଲେ, ଗୁରୁବାର ଦିନ ସକାଳରୁ ଗୋମୟରେ, ଗୁରୁବାର ଦିନ ସକାଳୁ ଘର ଦ୍ୱାର ଆପଣମାନେ ଲିପିବେ ଗୋବରରେ। ଆୟୁର୍ବେଦୀୟ ଗୁଣ ଅଛି ସେଥିରେ। ମାଟି ଘର, ସେ ମାଟି ଘର ଗୋବରରେ ଲିପିଦେବା ପରେ ବହୁ ଆୟୁର୍ବେଦୀୟ ଗୁଣ ମିଳିଥାଏ। ପର କଥା। କିନ୍ତୁ ଆଉ ଗୋଟିଏ କଥା, ଦୁଆର ଯେ ନ ଲିପଇ ଅଳସପଣରେ, ଧରି ନିଅନ୍ତୁ ଦୁଆର ମୁହଁରେ ଟିକେ ଆପଣଙ୍କର ଛାତ ଘର ତଳ ପୁରା ଏକଦମ ସବୁ ମୋଜାକ ଲାଗିଛି, ପଥର ଲାଗିଛି, ବିଭିନ୍ନ ପ୍ରକାର ଆପଣ ଚଟାଣ ଟାଇଲ୍ ଫାଇଲ୍ ଲଗେଇଛନ୍ତି, କିନ୍ତୁ କ'ଣ କରିବେ ଜାଣିଛନ୍ତି? ଓଦା କପଡ଼ାରେ ଟିକେ ପୋଛିଦେବେ ଦୁଆର ମୁହଁ। ଦୁଆର ମୁହଁଟି କିଛି ନହେଲେ ମଧ୍ୟ ଗୁରୁବାର ଦିନ। ବାକି ଘର ତ ଆପଣଙ୍କର, ହଁ ପୋଛା ମାରିବାକୁ ଚାକରାଣୀ ଆସୁଛି, ସିଏ ପୋଛା ମାରିବ 8ଟା ବେଳକୁ ଆସିବ, ଆପଣ ଉଠିବେ 8ଟା ବେଳକୁ, ହେଇପାରିବନି। ତାକୁ କହିବେ ସକାଳୁ, ନହେଲେ ନିଜେ ଉଠିକି ଆଗ ପୋଛିବେ ସକାଳୁ ସକାଳୁ। ତାପରେ ଚୁଲିରୁ ନ କାଢ଼େ ପାଂଶ ଭକ୍ଷେ ଯେ ଆମିଷ। ଗୁରୁବାର ଆମିଷ ଭକ୍ଷିଲେ କ'ଣ ହୁଏ? କିନ୍ତୁ ଚୁଲିରୁ ନ କାଢ଼େ ପାଉଁଶ, ମା ମାନେ ଗାଁ ଗହଳିରେ ଥିବା ମା ମାନେ ମନେ ରଖନ୍ତୁ, କେହି କେହି ଚୁଲିରୁ ପାଉଁଶ ନ କାଢ଼ି ତାର ଦେହରେ ଚା ବସେଇ ଦେଇଥାନ୍ତି ସକାଳୁ ସକାଳୁ। ଏମାନଙ୍କୁ ମହାଲକ୍ଷ୍ମୀ କ୍ରୋଧ କରନ୍ତି। କିନ୍ତୁ ଆଉ କିଛି ଯେଉଁମାନେ ସହରରେ ଥାଆନ୍ତି, ତାଙ୍କର ତ ଗ୍ୟାସ୍ ଚୁଲି ଇଣ୍ଡକ୍ସନ୍, ସେଥିରେ ତ ପାଉଁଶର ପ୍ରଶ୍ନ ନାହିଁ। ସେଠି କ'ଣ କରିବେ? ତାକୁ ପୋଛିବେ। ତେଣୁ ପ୍ରଥମ ଭକ୍ଷ୍ୟ ଘୃତ ଟିକେ ଅଗ୍ନିକି ଦେବା ଆବଶ୍ୟକ।
ଘୃତାଗ୍ନି ଯାହାକୁ, ତେଣୁ ଆଗ ତାକୁ ପୋଛିବେ, ପୋଛି ସାରିକି ତାପରେ ଆପଣ ଯାହା ବସେଇବେ। ଯେଉଁମାନେ ଏସବୁ ନ କରନ୍ତି, ମହାଲକ୍ଷ୍ମୀ କ'ଣ କରନ୍ତି? ତାଙ୍କ ଉପରେ କ୍ରୋଧ କରନ୍ତି, ରୋଷ ହେଇଯାଆନ୍ତି। ରୋଷ, ରାଗ, କ୍ରୋଧିତା, ଜର୍ଜରିତା, ସେମାନେ ଲକ୍ଷ୍ମୀ ଦ୍ରୋହୀ ହେଇଯାଆନ୍ତି। ଲକ୍ଷ୍ମୀ ଦ୍ରୋହୀ ହେଇଗଲା ପରେ କ'ଣ କରନ୍ତି ମା ଜାଣନ୍ତି? ଧନ ଜନ ସବୁ ତାର ହରଣ କରନ୍ତି। ଆପଣ ଜାଣିପାରିବେନି ମୁଁ ଏତେ ଅର୍ଜନ କରୁଛି, କୁଆଡ଼େ ଯାଉଛି, ଯେଉଁ ଧାର କରଜ କରି କରି ମୁଁ ସଢ଼ିଗଲିଣି, ବୁଡ଼ିଗଲିଣି, କାରଣ ଧନ ଅଣ୍ଟୁନି। ଜନ ଅସମୟରେ ରୋଗରେ ପଡ଼ିଛନ୍ତି, ଯେତେ ପଇସା ଖର୍ଚ୍ଚ କରୁଛି ଭଲ ହେଉନି। ଜନ ତାପରେ କ'ଣ, ଇଏ ସବୁ ହରଣ କରିଗଲା ପରେ ଏମିତି ସମୟ ଆସେ, ଭାଇ ଏ ଟଙ୍କା 500 ଦେବୁ କିରେ ଭାଇ, ମୋ ପାଇଁ କ'ଣ ଅଛି କି ଭାଇ, କ'ଣ କରିବି ଭାଇ, ମେଡ଼ିକାଲରେ ପଡ଼ିଛି, ଟଙ୍କା 1000ଟା ଦେବୁ କିରେ, ଦରକାର ଅଛି। ସିଏ କହିବା, ସିଏ ଦେଖିଦେଇ ସିଆଡ଼େ ମୁହଁ ବୁଲେଇ ପଳେଇବ, ଡାକି ମାଗିବ ଗଲା। ଆଉ ଯଦି ଆମେ ଜାଣିବା ମ୍ୟାଡ଼ାମ୍ ଜଣେ ଭଲ ଲୋକ, ପଇସା ପତ୍ର ରୋଜଗାର କରୁଛନ୍ତି, ଆଉ କ'ଣ କରିବି, ସାର୍ କ'ଣ ଅଛନ୍ତି, ସାର୍ ପୁରା ଆସିନାହାନ୍ତି, ମୁଁ ପୁରା, ସିଏ କ'ଣ ବନେଇକିରି ବାଗେଇକିରି କହିକି ଛାଡ଼ିଦେବେ। ଅର୍ଥ ଏହାର କ'ଣ? ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଲକ୍ଷ୍ମୀ ଦ୍ରୋହୀ ହବାର ଇଏ ହେଉଛି ଲକ୍ଷ୍ମୀ। ତେବେ ଆପଣମାନେ ଚିନ୍ତା କରନ୍ତୁ କେମିତି ଗୁରୁବାର ପାଳିବେ, କମ୍ ସେ କମ୍ ମାର୍ଗଶିର ମାସରେ କେମିତି ଆପଣ ଚଳିବେ। କଥା ତ ଅନେକ, କିନ୍ତୁ ଆଗକୁ ଆଗାମୀ ଅଧ୍ୟାୟରେ ଆମେ କ'ଣ ସବୁ କହିଛନ୍ତି ମହାଲକ୍ଷ୍ମୀ, ଆଉ କିଏ ସେ କ'ଣ କରିକି ପାଇଛନ୍ତି ମାଣବସା ଗୁରୁବାରରେ, ଲକ୍ଷ୍ମୀ ଦ୍ରୋହୀ ହେଇକିରି କିଏ ହରେଇଛି, ଆଉ ଲକ୍ଷ୍ମୀକି ପୂଜା କରିକି କ'ଣ ପାଇଛି, ଏସବୁ ଅନେକ କଥା ଆମେ ଜାଣିବା। ପ୍ରତ୍ୟେକ ଦିନ ମାର୍ଗଶିର ମାସଟି ଯାକ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ, ଯେମିତି କାର୍ତ୍ତିକ ମାସରେ ଆପଣ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରିଛନ୍ତି, ସେମିତି ମାର୍ଗଶିର ମାସରେ ଗୋଟିଏ ଗୋଟିଏ ଅଧ୍ୟାୟ ଆପଣ ଶ୍ରବଣ କରିବେ। ତେବେ ଏଇଠି ଆମେ ନମସ୍ତେ କମଳା ମା'ଗୋର ଏ ଅଧ୍ୟାୟକୁ ଆମେ ସାଙ୍ଗ କରୁଛେ। ରହୁଛି, ଜୟ ଜଗନ୍ନାଥ।